ରାସ ମଣ୍ଡଳୀରେ ବୃନ୍ଦାବନ ଲାଗିଛି ରାସ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ମୁଇଁ ତୁମର ଓସାକା ହାଇଦ୍ରାବାଦରୁ ଯାଇକରି ସମ୍ମାନ ପାଇବାରଟା, ଗୁରୁ, ମତେ ବହୁତ ଖୁସି ମତେ ବହୁତ ତାମାନେ ଗର୍ବ ମୁଇଁ ଅନୁଭବ କରୁଛେ ଯେ ମୋର୍ ଗୁରୁ ମକ୍ସିର ନନ୍ଦ ତାମାନେ ଢୁଲିଆଶ୍ରୀ ଉପାଧି ପାଇକରି ସେ ହାଇଦ୍ରାବାଦରୁ ଆସିଛନ୍। ଆର୍ ମୁଇଁ ସେଥିର୍ଲାଗି ଯେତେବେଲେ ମୁଇଁ ସୋର୍ ପାଇଲି, ମତେ ତାମାନେ ବହୁତ ପୁରା ଖୁସି, ଖୁସିରେ ମୁଇଁ ପୁରା ପାଗଲ ହେଇଗଲି। ସେଥିର୍ଲାଗି ମୋର୍ ଟ୍ରୁପ୍ ବଜାବୁଜି ଧରିକିରି ମୋର୍ ପୁଅ ବି ସାଙ୍ଗେ ଆଇଛେ, ମୋର୍ ଭାଇ ବି ଆଇଛେ, ମୋର୍ ଭାଇମାନେ ଆଇଛନ୍ ସମସ୍ତେ ଯୋଉ ବୋଲିକିରି ସେ ସ୍ନେହ ମମତାରେ, ସେ ଆଗ୍ରହ ସ୍ନେହରେ ମୋର୍ ଗୁରୁକେ ବି ଭେଟବାର୍ ଲାଗିକିରି ମୁଇଁ ଆଇଛେ। ଆର୍ ନମସ୍କାର।
ଭଲ ତ।
ତୁମେ ଯେନ୍ ଯାଇଥିଲ ହାଇଦ୍ରାବାଦ, ସେଠାନେ କେନ୍ତା କେନ୍ତା ତମକୁ ଲାଗଲା ଆର୍ କେନ୍ତା ସେନ କେନ୍ତା ଲୋକ ଗହଳି ଥିଲେ ଆର୍ ତୁମେ ଗଲାବେଲେ କେନ୍ତା ଗଲ?
ହଁ। ଆମେ ଟ୍ରେନରେ ଗଲୁ। ଓସାକା ହାଇଦ୍ରାବାଦ।
ହଁ ହଁ
ଓସାକା ହାଇଦ୍ରାବାଦ ଗଲୁ ଯେ ଏତ୍କି ଆମେ ଆଗକେ ବଢ଼ମୁ ବୋଲି ନାଇଁ ଜାନି। ଧନ୍ୟ ଧନ୍ୟ ସେ ଓସାକା ହାଇଦ୍ରାବାଦକେ ବହୁତ ମତେ ଆମେ ଯେନ୍ତା ଗଲୁ, ମୁଇଁ ଆର୍ ବିପିନ ଜାଲ କରି ଯାଇଥିଲୁ।
ହଁ ହଁ
ବହୁତ ଗର୍ବ ଲାଗଲା ଆର୍ ବହୁତ ସମ୍ମାନ୍ୟ ବି ଆମକୁ ଦେଲେ। ରାଷ୍ଟ୍ରପତି ପୁରସ୍କାର ସେଟାକେ ବି ଦେଲେ, ମତେ ବି ଦେଲେ ବୋଲେ କମ୍ କଥା ଦେଖା।
ହଁ ହଁ ଆଜ୍ଞା।
ହଁ, କିନ୍ତୁ ମୋର୍ ଚାଲା ପିଲାମାନେ ବି ତମେ ହେନ୍ତା ଆଗକେ ବଢ଼ ଆର୍ ହେନ୍ତା ନା କମ। ଭଗବାନ ଯାହିଁ ଗଲେ ତମକୁ ଭଲ ଭାବେ ରଖିଥାଉ ଆର୍ ହେନ୍ତା ଯେନ୍ ଆଡ଼େ ଗଲେ ଗୋଟେ ଦଜା ରଖିଥାଉନ୍।
ଗୁରୁ, ତମର ଆଶୀର୍ବାଦରୁ ମୁଇଁ ତ ଦଣ୍ଡ ଗୌରବରେ ସମ୍ମାନରେ ସମ୍ମାନିତ ବି ହେଇଛେ।
ହଁ।
ଆରୁ ମୁଇଁ ବି ଆଗକେ ମୋର ବି ଭଗବାନ ଆଶୀର୍ବାଦ କରୁନ୍, ତୁମ ମାନଙ୍କର ଆଶୀର୍ବାଦ ହଉ, ମୁଇଁ ବି ଯେନ୍ତା ଆଗକେ ବଢ଼ମି ସେଟା ମୁଇଁ ବି ସେଟା ମନସ୍କାମନା କରୁଛେ। ଭଗବାନ ପାଖେ ମୁଇଁ ବି ପ୍ରାର୍ଥନା କରୁଛେ ତୁମର ଆଶୀର୍ବାଦ ସମସ୍ତଙ୍କ ଆଦେ। ଆମର ଏ ପଦମପୁର ପାର୍ଟିର ଶଙ୍କର ମ୍ୟାନେଜର ବି ତାଙ୍କର ପାର୍ଟି 25 ବର୍ଷ ନାଚିଲିନ। ଆରୁ ଆମେ ବି ଆଗକେ କେନ୍ତା ବଢ଼ମୁ ସେ ଚେଷ୍ଟା ଆମେ ବି କରୁଛୁଁ ଗୁରୁ। ଆରୁ ତମକୁ ଭେଟବାର ଲାଗି ଆମର ଏ ନଡ୍ଡା ଗାଁର ସୁଶାନ୍ତ ମଲ୍ଲିକ ଆଜ୍ଞା ବି ଆଇଛନ୍ତି।
ହଁ ହଁ ଜୁହାର।
ମାମୁ ଜୁହାର। ଆଜ୍ଞା ଜୁହାର।
ଜୁହାର, ଜୁହାର।
କେନ୍ତା ବନେ ବନେ?
ହଁ, ଭଲ।
ତମେ କେତେବେଳେ ପଳେଇ ଆସିଲ ନ ଇଆଡ଼େ?
ମୁଇଁ ନେଇ ଶୁନମି ଗା, ମୁଇଁ ନେଇ ଜାନମି ଗା ଭାଇ, ଯେତେବେଳେ ଶୁନିଦେଲି ମୋର ଗୁରୁର ଖବର, ମାନେ ହାଇଦ୍ରାବାଦ ଯାଇକରି ଯେତେବେଳେ ଢୁଲିଆ ଶ୍ରୀରେ ସମ୍ମାନିତ ହେଇଛନ୍, ମୁଇଁ ରହିପାରମି ଗା? ମୋର ଛାତି ତ କୁଲା ଆଡ଼େ ଭାଇ।
ଏ ବୁଆ, ନାଇଁ କର।
ମୁଇଁ ତାକର ନାଁ ରଖିକରି ତାକୁ ନେଇକରି ମୁଇଁ ଏଡ଼େ ବଡ଼ ନାଁ କମେଇଛେ। ତମେ ଏଇ ଯେନ୍ ଗୌରବ ସମ୍ମାନଟା ତାକର ଲାଗି, ମକ୍ସର ଢୁଲିଆ ଲାଗି ମୁଇଁ ଦଣ୍ଡ ଗୌରବ ସମ୍ମାନ ସମ୍ମାନିତ ହେଇଛେ।
ଆଜି ପାଇଛ ବୋଲ। ମାମୁର କଥା ମୁଇଁ ବି ୟୁଟ୍ୟୁବରେ ଦେଖିଲି ହୋ, ସେଦିନ ପିଲାମାନେ ବି ମତେ ଫୋନ ଫାନ୍ କଲେ, ମତେ ବି କେତେ ନାଇଁ କେତେ ଔଷଧ ଲାଗଲା।
ଆଜ୍ଞା।
ଆସମି ଆସମି ବୋଲି ଭାବୁଛେ, କେତେବେଳେ ଟାଇମ୍ ନାଇଁ। ତମକୁ ତ ଫୋନ କଲେ ତମେ ବିଜି, କେନ୍ କେନ୍ ଆଡ଼େ ଯାଉଛ, ତମର ଦେଖା ନାଇଁ।
କାଁ କର୍ମା?
ବୋଲେ ମାମୁ, ତମେ ଏଟା କେନ୍ତା କେନ୍ତା ଫୋନ ଫାନ୍ କଲେ ତମକୁ ଆର୍ କେନ୍ତା କେନ୍ତା ତମେ ଏଟା ଯୋଗାଯୋଗ ସିଆଡ଼େ ହେଇପାରିଲା?
ଆମକୁ ଏଇଟା ଆମର ବଲାଙ୍ଗୀରର ଧନେ ନେଇଥିଲେ ଆମକୁ, ବିପିନ ଜାଲକେ ଆର୍ ମତେ, ଯେ ଓସାକା ହାଇଦ୍ରାବାଦକେ ଆମେ ଯିମା ବୋଲେ ଯେତେବେଳେ ବୋଇଲେ ଗଲୁ ଆମେ ସେନେ ଯେନ୍ ଓସାକା ହାଇଦ୍ରାବାଦକେ ମୁଇଁ ଧନ୍ୟବାଦ ଦଉଛେ।
ହଁ ହଁ
ଆର୍ ସେନର୍ ଯେତେ ଯେନ୍ ନେଇ କାଁ ଆମେ ବୁଲାଲେ ଖେଲାଲେ ଭିତରେ ଆର୍ ବହୁତ ବ୍ୟବହାର ଦେଇକିରି ଆମକୁ ବଟାଲେ। ଆଇବାର୍ ତକ୍ ଆମକୁ ଇନକେ ଖାନା ପିନା ରେଲ୍ ଟ୍ରିପ୍ ଆନିକରି ନେଇକରି ବହୁତ ସମ୍ମାନ ଦେଲେ ଭଞ୍ଜା।
ହଁ, ଯେ ମାମୁ, ଆମର ଗାଁ ଗହଳି ଯେନ୍ତା ଏନ୍ତା ଲାଗୁଛେ, ସେ ଜାଗାଟା କେନ୍ତା ଲାଗୁଥିଲା ହୋ?
ସେ ଜାଗା ଯାହା ହେଇଯିବ ସେଟା Town area.
ସେ ଟାଉନ ଏରିଆ ହେଇଥିବା।
ଭଲ ଲାଗିବ ନାଇଁ?
ହଁ।
ଆଚ୍ଛା, ସେନର ଖାନା ପିନା ବାକି କଥାବାର୍ତ୍ତା ଏଇଟା ସବୁ କେନ୍ତା କେନ୍ତା?
ସେନରଟା ଆମର ଓଡ଼ିଆ ଲୋକ ସେନ ଜହ ଅଛନ୍।
ଓହୋ, ହେଥିର୍ଲାଗି ତ ଓଡ଼ିଆ ସମ୍ମାନ ମିଳିଛି।
ହେଥିର୍ଲାଗି, ହଁ, ସମ୍ମାନଟେ ଯେହେତୁ ଦେଲେ ଢୁଲିଆ ଶ୍ରୀ ବୋଲେ ଆମକୁ ବି ବହୁତ ଖୁସି ଲାଗଲା।
ହଁ, ହଁ।
ଆମେ ବି ଶୁଣଲୁ, ୟୁଟ୍ୟୁବରେ ଦେଖିଲୁ। ଆର୍ ସେଦିନ ଗଲା ବେଲେ ବି କଥା ହେଇଥିଲା, ମୁଇଁ ଆସମି ଆସମି ବୋଲି ଭାବୁଥିଲି, କେବେ ମତେ ଟାଇମ୍ ଟିକେ ନେଇ ପାରିଥିଲା।
ଆମେ ଯିମା ଭଞ୍ଜା, ଭେଟ ହେଇଥିଲା।
ଭେଟ ପଡଲା ବଲାଙ୍ଗୀରରେ।
କଥା ବି ହେଇଥିଲୁ।
ଯେ ଆଉ ଗୋଟେ କଥା ଗୁରୁ, ଆମର୍ ଗାଁ ଯେନ୍ ଜଗଦୀଶ ଗୁରୁକେ ଜାନିଛନ୍?
ହଁ। ହଁ।
ଆଁ?
ହଁ।
ସେ ଆଜ୍ଞା ତ ଆସି ନି ପାରିଲେ, ତାଙ୍କର ଦେହ ଅସୁସ୍ଥ।
ହଁ।
ସେ ଆଜ୍ଞା ଏଇଟା ଗୋଟେ ଆପଣଙ୍କୁ ଗୋଟେ ସମ୍ମାନ ଟା ସେ ଖୁସି ହେଇକରି, ହଁ, ଦେଖିକରି ୟୁଟ୍ୟୁବରେ, ହଁ, ସେ ଗୋଟେ ଲେଖିକରି ତାଙ୍କର ଗୋଟେ ପତ୍ର ଲିଖନରେ ଦେଇଛନ୍।
ଏ ବୁଆ, ମୁଇଁ ଚେକ୍ କାଁ ବୋଲି ଚମକି ପଡ଼ିଥିଲି ନା ମାମୁ।
ହଁ, ଆଜ୍ଞା, ପଢ଼ି ଦିଅ ଟିକେ।
ପଢ଼ି ଦିଅ।
ମାନନୀୟ ଶ୍ରୀ ମଗଶିର ଢୁଲିଆ ଆଜ୍ଞା, ପଦ୍ମପୁର, ବଲାଙ୍ଗୀର। ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଗ୍ରହଣ କରିବେ। ମଗଶିର ନନ୍ଦଙ୍କୁ ମୋର ନୂଆଖାଇ ଜୁହାର। ନୂଆ ନନ୍ଦ ଆଜ୍ଞା, ମୁଁ ଜଗଦୀଶ ବାଗ ପ୍ରତାପପୁରକୁ ଜଣାଉଛି ଆପଣ ପ୍ରତାପ ରୁଦ୍ରପୁର ଜଣାଉଛି।
ପ୍ରତାପ ରୁଦ୍ରପୁର ଆଜ୍ଞା।
ଆପଣ ହାଇଦ୍ରାବାଦ ଯାଇଥିବା ଖବର ମୁଁ ୟୁଟ୍ୟୁବରେ ଦେଖି ତଥା ବହୁତ ଗର୍ବ ଅନୁଭବ କଲି। ଆମ ପଶ୍ଚିମ ଓଡ଼ିଶାର ଦଣ୍ଡଶ୍ରୀ ଉପାଧି ତଥା ଢୁଲିଆଶ୍ରୀ ସମ୍ମାନ ପାଇଥିବାରୁ ମୁଁ ଆପଣଙ୍କଠାରେ ଚିରକୃତଜ୍ଞତା କରୁଅଛି ଏବଂ ପ୍ରଶଂସିତ ମନେ କରୁଅଛି। ଇତି ଆପଣଙ୍କର ଜଗଦୀଶ ବାଗ, ପ୍ରତାପ ରୁଦ୍ରପୁର।
ହେଟା ମୋର ଗୁରୁ।
ହଁ, ହଁ।
ଏଇଟା ସେ ଆଜ୍ଞା ବି ତମକୁ
ସେ ଆଜ୍ଞା ବି ମୋର ସାଙ୍ଗଟେ।
ହଁ, ବହୁତ ଖୁସିର କଥା ମାମୁ।
ସେମାନେ ବି ବହୁତ ଭଲ।
ପଶ୍ଚିମ ଓଡ଼ିଶା ଲୋକ ଯେତେ ଜାଣିଛନ୍ ବି, ଯେତେ ଦର୍ଶକ ଜାଣିଛନ୍ ବି, ହଁ, ମାନେ ତୁମର ପଦମପୁର ପାର୍ଟିରୁ ମତେ ଜାଣିଛନ୍। ହଁ। ଆମର ମ୍ୟାନେଜର ଶଙ୍କର ନନ୍ଦ ଆଜ୍ଞା, ହଁ, ସେ ଆଜ୍ଞାକୁ ଟିକେ ମୁଇଁ ଭେଟବାର ଲାଗି ଚାହୁଁଛେ।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ମାନେ ଇ ଆଜ୍ଞାଙ୍କର ଲାଗି ଆଜି ମୁଇଁ ତାଙ୍କର ପାର୍ଟିରେ ମୁଇଁ 25 ବରଷ ନାଚିଲିନ। ତାପରେ ଆମର ଗୁରୁଙ୍କର ଆଶୀର୍ବାଦ ମୋର ଉପରେ ଅଛି ଆଜ୍ଞା। ସେ ଆଜ୍ଞା ଟିକେ ତାଙ୍କର ଲାଗି ମୁଇଁ ବି ଗର୍ବ ଅନୁଭବ କରୁଛେ।
ବୁଦ୍ଧିର ରାଜା ବୁଦ୍ଧି ପରଜା, ବୁଦ୍ଧି ନାଇଁ ଥିଲେ ମାଗି ଖାଇ ଯା, ନାଇଁ ଦିଅନ୍ କିହେ କିଛି। ବୁଦ୍ଧି ନାଇଁ ଥିଲେ ଘରର ଲୋକ ବି କରବେ ତତେ ଛି ଛି। ତୁଇ ପହେଲା କମାନି କର, ରଖିଦେ ତୋର I love you, I am Magsira ଢୁଲିଆ, ତୁଇ ରୋଜଗାରଟେ କର।
ବେଶ, ବେଶ। ଇଟା ଆମର ମ୍ୟାନେଜର ଆଜ୍ଞା।
ମୋର୍ କାକା, ଏଇଟା ମୋର୍ କାକା, ତାହାକୁ ନେଇକରି ମୁଇଁ ପାର୍ଟି କଲିନ 25 ବର୍ଷ, ଆଉ ଏଇଟା ଚଲେଇଛେ ମୁଇଁ ଏଇଟା।
ସେଥିର୍ଲାଗି ଆପଣମାନଙ୍କ ଭଲ ପାଇବାର ଏନ୍ତା ଲାଗିଥାଉ, ଆପଣଙ୍କର ଆଶୀର୍ବାଦ ଲାଗିଥାଉ। ସେ ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ମଗଶିର ଗୁରୁ ଯେନ୍ତା ଢୁଲିଆ ଶ୍ରୀ ପାଇକରି ବାହାରକେ ହାଇଦ୍ରାବାଦ ଯାଇକରି ଯେନ୍ତା ଆଇଛନ୍, ଆମର ବି ହେନ୍ତା ଆଶା ଅଛେ ଯେ ଆମେ ବି ହେନ୍ତା ଆଗକେ ବଢ଼ମୁ ବୋଲିକିରି।
ମୋର୍ ମାମୁକେ ଭଗବାନ ଭଲ କରି ରଖିଥଉନ୍, ଦିନୁ ଦିନକେ ଆର୍ ଜୁଆନ ଦିଶୁନ୍ ଏକବାରି।